ମୋଦି ସରକାରଙ୍କ ନେତୃତ୍ୱରେ ଗତ କିଛି ବର୍ଷ ମଧ୍ୟରେ ଭୀମ୍ ୟୁପିଆଇ ଆମର ଅର୍ଥନୀତି ଏବଂ ଦୈନନ୍ଦିନ ଅଭ୍ୟାସର ଏକ ଅଂଶ ହୋଇପାରିଛି। ବର୍ତ୍ତମାନ ଦେଶର ଛୋଟ ବଡ଼ ସହର ସମେତ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ୟୁପିଆଇ ମାଧ୍ୟମରେ କିଣାବିକା କରୁଛନ୍ତି। ଏହି ଡିଜିଟାଲ ଦେୟ ବ୍ୟବସ୍ଥା ସମ୍ଭବ ହୋଇପାରିଛି। ମୋଦି ଏହା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଇଣ୍ଟିଗ୍ରେଟେଡ୍ ପେମେଣ୍ଟ ସିଷ୍ଟମ ବା ୟୁପିଆଇ ଜରିଆରେ ଡିଜିଟାଲ ପେମେଣ୍ଟର ସଂଖ୍ୟା ଅଗଷ୍ଟରେ ଅନେକ ଗୁଣା ବଢ଼ି 1000 କୋଟିରେ ପହଞ୍ଚିଛି। ସୂଚନା ଅନୁସାରେ, ଏହା ପଛରେ ଗ୍ରାହକଙ୍କର ଥିବା ବିଭିନ୍ନ ଛୋଟବଡ଼ ଦୋକାନରେ କରାଯାଉଥିବା ପେଟିଏମ୍ ନେଣଦେଣରେ ବୃଦ୍ଧି ହେବା ସହ ଏକ ରିପୋର୍ଟରେ ମଧ୍ୟ ଏହା ପ୍ରକାଶ ପାଇଛି। ତେବେ ଉକ୍ତ ରିପୋର୍ଟ ଅନୁଯାୟୀ, 2018 ଜାନୁଆରୀରେ ୟୁପିଆଇ ଦ୍ୱାରା 15 କୋଟି 1 ଲକ୍ଷ ନେଣଦେଣ କରାଯାଇଥିଲା। ଜୁନ୍ 2023ରେ ଏହା ବଢ଼ି 930 କୋଟି ହୋଇଥିବା ବେଳେ ଅଗଷ୍ଟରେ ଏହା ଆହୁରି 1000 କୋଟି ବଢ଼ିଛି। ତେବେ ଦେଶରେ କିଛି ବର୍ଷ ମଧ୍ୟରେ ଭୀମ୍ ୟୁପିଆଇ ଆମର ଅର୍ଥନୀତି ଏବଂ ଦୈନନ୍ଦିନ ଅଭ୍ୟାସର ଏକ ଅଂଶ ହୋଇପାରିଛି ଏବଂ ଅର୍ଥନୀତି କ୍ଷେତ୍ରରେ ପ୍ରଗତି କରିବାରେ ମଧ୍ୟ ୟୁପିଆଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। Bureau report, ONM news.